ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଏକଲବ୍ୟ କ୍ଲାସେସ୍କୁ ସ୍ୱାଗତ କରୁଛି। ଆଜି ଅକ୍ଟୋବର କରେଣ୍ଟ ଆଫେୟାର ଦେଖିବା ଆମେ, ଯେଉଁଟା ପାର୍ଟ 2 ହେଲା। ପାର୍ଟ 1 ଅଲରେଡ଼ି ଆମର ସରିଯାଇଛି। ଯେଉଁମାନେ ଦେଖିନ, ପ୍ଲେ ଲିଷ୍ଟରେ ମୁଁ ଦେଇଦେଇଛି, ଯାଇକି ଦେଖିଦେବ ହେଲା। ହଉ, ଚାଲ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? What is the rank of India in the Commitment to Reducing Inequality Index? ତାହେଲେ ଇନଇକ୍ୱାଲିଟି ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? ତାହେଲେ ଏଇଟା ଆମର ଆନ୍ସର୍ କେତେ ହେଇଯିବ? 123rd ହେଲା। ଏଇଠି ଆମର ଟପ୍ କିଏ କରିଛି? ଟପ୍ ହେଉଛି ନରୱେ ହେଲା। ତାହେଲେ ଆନ୍ସର୍ ଆମର କ'ଣ ହେଇଯିବ? ଅପସନ୍ ଇ। ନେକ୍ସଟ ଯିବା। Who has been elected as a member of the Executive Committee of the Inter Parliamentary Union? Inter Parliamentary Union ତାର ମେମ୍ବର ହେଇଛି କିଏ? ଜାଣିପାରିଥିବ ଫଟୋଟା ତୁମେ, ଯେଉଁଟା ଆମର ଅପରାଜିତା ଷଡ଼ଙ୍ଗୀ। ଇଏ ଆମର ଲୋକସଭା ଏମ୍ପି ଅଛନ୍ତି ହେଲା, ଲୋକସଭା ଏମ୍ପି। ତାହେଲେ ଆନ୍ସର୍ ଆମର କ'ଣ ହେଇଯିବ? Option A. Next ଯିବା। Which state has announced the first Indian sanctuary for the endangered slender loris? ତାହେଲେ ସ୍ଲେଣ୍ଡର ଲୋରିସଟା ଗୋଟେ ମାମାଲଟା, ତା ପାଇଁ ଆମର ଫାଷ୍ଟ ଇଣ୍ଡିଆନ୍ ସାଞ୍ଚୁରୀ କରାହେଇଛି। ତ ସେଟା କେଉଁଠି କରାହେଇଛି? କେଉଁ ଷ୍ଟେଟ୍ କରିଛି ଏଟାକୁ? କିଏ କରିଛି ଏଟାକୁ? ଏଟା ଆମର କିଏ? ତାମିଲନାଡ଼ୁ ହେଲା। କିଏ କରିଛି? ତାମିଲନାଡ଼ୁ। ତାମିଲନାଡ଼ୁର ସିଏମ୍ କିଏ ଅଛନ୍ତି ବର୍ତ୍ତମାନ? ତାମିଲନାଡ଼ୁର କିଏ ଅଛନ୍ତି? ଏମ୍ କେ ଷ୍ଟାଲିନ୍। ଆମର ଗଭର୍ଣ୍ଣର କିଏ ଅଛନ୍ତି? ଆର୍ ଏନ୍ ରବି, ଆର୍ ଏନ୍ ରବି। ଠିକ୍ ଅଛି, ନେକ୍ସଟ ଯିବା। ତାହେଲେ ଆନ୍ସର୍ଟି କ'ଣ ହେଲା? Option B. Which state has hosted the ninth World Ayurveda Congress and Arogya Expo in December 2022? ତାହେଲେ ଡିସେମ୍ବର 2022ରେ ନାଇନ୍ଥ ୱାର୍ଲଡ ଆୟୁର୍ବେଦ କଂଗ୍ରେସ ଏଟାକୁ କିଏ ହୋଷ୍ଟ କରିଛି? କିଏ କରିଥିଲା ଏଟା? ଡିସେମ୍ବର 2022ରେ କିଏ କରିଥିଲା? କେଉଁ ଷ୍ଟେଟ୍ କରିଛି? ଏଟା ଆମର ହେଇଯିବ ଗୋଆ। ଠିକ୍ ଅଛି। ଗୋଆର ବର୍ତ୍ତମାନ ସିଏମ୍ କିଏ ଅଛନ୍ତି? ପ୍ରମୋଦ ସାବନ୍ତ, ପ୍ରମୋଦ ସାବନ୍ତ ହେଲା। ଏହାର ଗଭର୍ଣ୍ଣର କିଏ ଅଛନ୍ତି? ପି.ଏସ୍. ଶ୍ରୀଧରନ ପିଲ୍ଲାଇ ହେଲା। ତାହେଲେ ଆନ୍ସର୍ କ'ଣ ହେଇଯିବ? Option E. Next ଯିବା। Who has won gold in the men's 10 meter air rifle event in the ISSF World Championship recently? ତାହେଲେ 10 ମିଟର ଏୟାର ରାଇଫଲରେ ଗୋଲ୍ଡ ମେଡ଼ାଲ ଜିତିଛନ୍ତି। କିଏ ଜିତିଛନ୍ତି ସେ? ସିଏ ହେଉଛନ୍ତି ରୁଦ୍ରାଂଶ ପାଟେଲ, ରୁଦ୍ରାଂଶ ପାଟେଲ ହେଲା, ରୁଦ୍ରାଂଶ ପାଟେଲ। ଆଉ ଇଏ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରନ୍ତି? ଇଏ ହେଉଛନ୍ତି ମହାରାଷ୍ଟ୍ର ହେଲା। ତାହେଲେ ଇଏ ଆମର ବର୍ତ୍ତମାନ ସେକେଣ୍ଡରେ ଅଛନ୍ତି। ତାହେଲେ ଫାଷ୍ଟ କିଏ ହେଇଥିଲେ? ଫାଷ୍ଟ ହେଉଛି ଅଭିନବ ବିନ୍ଦ୍ରା ହେଇଥିଲେ ଫାଷ୍ଟ, ଅଭିନବ ବିନ୍ଦ୍ରା ହେଲା। ତାହେଲେ ବର୍ତ୍ତମାନ ସେକେଣ୍ଡରେ କିଏ ଆସିଗଲେ? ସେକେଣ୍ଡ ବର୍ତ୍ତମାନ ରୁଦ୍ରାଂଶ ପଟେଲ। ତାହେଲେ ଆନ୍ସର୍ କ'ଣ ହେଇଯିବ? Option C. Next ଯିବା। Which city has won the World Green City Award? କେଉଁ ସିଟିକୁ ୱାର୍ଲଡ ଗ୍ରୀନ୍ ସିଟି ଆୱାର୍ଡ଼ ଦିଆହେଇଛି 2022ରେ? କେଉଁ ସିଟିକୁ ଦିଆହେଇଛି ଏଟା? ଏଟା ଆମର ହେଇଯିବ ହାଇଦ୍ରାବାଦ ହେଲା, ହାଇଦ୍ରାବାଦ। ପ୍ରଥମେ ତୁମେ ନିଜେ ଚେଷ୍ଟା କରୁଥିବ କେଉଁଟା ତୁମର କରେକ୍ଟ ହେଉଛି ନା ନାହିଁ, ତାପରେ ଆନ୍ସର୍ ଦେଖିବ ହେଲା। ଆଉ ଲାଷ୍ଟଟା କେତେ ସ୍କୋର୍ ହେଉଛି ମୋତେ କମେଣ୍ଟ ବକ୍ସରେ ଜଣାଇବ। ନେକ୍ସଟ ଯିବା। ତାହେଲେ ଆନ୍ସର୍ କ'ଣ ହେଲା? Option E. Next, which country hosted the Women's Asia Cup 2022? Women's Asia Cup କିଏ ହୋଷ୍ଟ କରିଥିଲା? ଓମେନ୍ସ ଏସିଆ କପ୍ କିଏ କରିଛି ଏଟା? ଇଣ୍ଡିଆ କରିଛି ଏଟା ନା ନାଇଁ? ଆନ୍ସର୍ କ'ଣ ହେଇଯିବ ତାହେଲେ? ଅପସନ୍ ଏ ହେଇଯିବ। ନେକ୍ସଟ ଯିବା। Who has released a book titled Pandemic Disruptions and Odisha's Lessons in Governance? ଏ ବହିଟାକୁ କିଏ ରିଲିଜ୍ କରିଛନ୍ତି? ଏ ବହିଟାକୁ କିଏ ରିଲିଜ୍ କରିଛନ୍ତି? ଇଏ ଆମର ନବୀନ ପଟ୍ଟନାୟକ କରିଛନ୍ତି ହେଲା। ଆଉ ଗୋଟେ ଯଦି ବହି ଯଦି ଇମ୍ପୋର୍ଟାଣ୍ଟ ଦେଖିବା ଆମେ, କ'ଣ କ'ଣ ଅଛି ଆଉ? ଦ ଲାଷ୍ଟ ହିରୋ ଗୋଟେ ଅଛି, ଇମ୍ପୋର୍ଟାଣ୍ଟ ବହିଟା ଗୋଟେ ହେଲା। ଏଟାକୁ କିଏ ଲେଖିଛନ୍ତି? ଏଟା ଆମର P Sainath, P Sainath, The Last Hero, P Sainath. ଆଉ ଗୋଟେ ଯଦି ଦେଖିବା ଆମେ ଲତା ସୁରଗାଥା, ଲତା ସୁରଗାଥା, ଏଟା କିଏ ଲେଖିଛନ୍ତି? ଇରା ପାଣ୍ଡେ ଲେଖିଛନ୍ତି। ଏଇଟା ଟିକେ ଟିକେ ତୁମେ ଟିକେ ମନେ ରଖିଦେବ ହେଲା, ଟିକେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା। ହଉ, ନେକ୍ସଟ ଯିବା। ତାହେଲେ ଆନ୍ସର୍ ହେଲା option C. Next, International Day for the Eradication Poverty. International Day for the Eradication of Poverty is marked every year on which day? ଏଟା କେଉଁ ଦିନରେ ପଡ଼େ? ଇରାଡିକେସନ୍ ଅଫ୍ ପଭର୍ଟି ଏଟା କେଉଁ ଦିନ ପଡ଼େ? ଏଟା ଆମର ଅକ୍ଟୋବର 17 ତାରିଖ ହେଲା, ଅକ୍ଟୋବର 17। ତାହେଲେ ଆନ୍ସର୍ କ'ଣ ହେଇଯିବ? Option C. Next ଯିବା। Who has been appointed as the 50th Chief Justice of India? ଏଟା ଆଗରୁ ମୁଁ କହିଛି ତୁମକୁ, 50 ଚିଫ୍ ଜଷ୍ଟିସ୍ କିଏ? ଇଏ ଆମର ଧନଞ୍ଜୟ ଚନ୍ଦ୍ରଚୂଡ଼, ଡି ୱାଇ ଚନ୍ଦ୍ରଚୂଡ଼ ହେଲା, ଧନଞ୍ଜୟ ଚନ୍ଦ୍ରଚୂଡ଼। ଆନ୍ସର୍ କ'ଣ ହେଇଯିବ? Option A. Next ଯିବା। Who has launched the Single Integrated Pensioner Portal? Single Integrated Pensioner Portal ଏଟାକୁ କିଏ ଲଞ୍ଚ କରିଛନ୍ତି? ଏଟା କିଏ ଲଞ୍ଚ କରିଛନ୍ତି? ଏଟା ଆମର ଜିତେନ୍ଦ୍ର ସିଂ ହେଲା, ଜିତେନ୍ଦ୍ର ସିଂ। ତାଙ୍କର କନଷ୍ଟିଚୁଏନ୍ସି କେଉଁଠି ଅଛି? ଇଏ ହେଉଛି ଉଧମପୁର। ଉଧମପୁର କେଉଁଠି? ଜାମ୍ମୁ କାଶ୍ମୀରରେ। ଆଉ ମିନିଷ୍ଟ୍ରି ଇଏ କେଉଁଠି? ଇଏ କେଉଁ ମିନିଷ୍ଟ୍ରି? ଇଏ ହେଉଛନ୍ତି ଆମର Science and Technology, Science and Technology Ministry। ତାହେଲେ ଆନ୍ସର୍ ହେଲା ଅପସନ୍ ସି। ନେକ୍ସଟ ଯିବା। Who has been appointed as the new Controller of Accounts, CGA? ତାହେଲେ ନ୍ୟୁ CGA କିଏ ବର୍ତ୍ତମାନ ହେଇଛନ୍ତି? ଇଏ ଆମର ଭାରତୀ ଦାସ ହେଇଛନ୍ତି ହେଲା। ଭାରତୀ ଯଦି ଏଇନା କୁହାଯିବ କମ୍ପ୍ଟ୍ରୋଲର ଅଡ଼ିଟର ଜେନେରାଲ, ଯଦି କୁହାଯିବ କମ୍ପ୍ଟ୍ରୋଲର ଅଡ଼ିଟର ଜେନେରାଲ କିଏ ଅଛନ୍ତି ଏଇନା? ବର୍ତ୍ତମାନ ଅଛନ୍ତି ଗିରୀଶ ଚନ୍ଦ୍ର ମୁର୍ମୁ ହେଲା। ଗିରୀଶ ଚନ୍ଦ୍ର ମୁର୍ମୁ ସେ କେଉଁଠୁ ବିଲଙ୍ଗ କରନ୍ତି? ମୟୂରଭଞ୍ଜରୁ। ବୁଝିହେଲା ନା? ତାହେଲେ ଆନ୍ସର୍ କ'ଣ ହେଲା? Option C. Next ଯିବା। Who has become the first Indian woman to finish 100 meter hurdle race at the National Open Athletics Championship? ତାହେଲେ 100 ମିଟର ହାର୍ଡଲ୍ ରେସ୍ଟାକୁ ଫିନିଶ୍ କରିଛନ୍ତି କିଏ ଫାର୍ଷ୍ଟ? ଇଏ ହେଉଛନ୍ତି କିଏ? ଜ୍ୟୋତି ୟାରାଜି। କିଏ? ଜ୍ୟୋତି ୟାରାଜି ହେଲା। ତାହେଲେ ଆନ୍ସର୍ କ'ଣ ହେଇଯିବ? Option C. Next ଯିବା। Which state has observed auspicious harvest festival Kati Bihu? Bihu ତୁମେ ଜାଣିଥିବ ଏଟା ଭଲ ଭାବେ, ଯେଉଁଟା ତୁମର ଆସାମ ହେଲା, ଏଇଟା ଆସାମରେ ହୁଏ। ତାହେଲେ ଆସାମର ବର୍ତ୍ତମାନ CM କିଏ ଅଛନ୍ତି? ଇଏ ଆମର ହିମନ୍ତ ବିଶ୍ୱ ଶର୍ମା। ଆଜି ଗଭର୍ଣ୍ଣର କଥା କହିବା, ତାହେଲେ ଜଗଦୀଶ ମୁଖୀ ଅଛନ୍ତି ହେଲା। ଏଇଟା ଟିକେ ତୁମେ ମନେ ରଖିଲେ ତୁମର ଷ୍ଟାଟିକ୍ ଟିକେ ପଏଣ୍ଟ ଟିକେ କ୍ଲିୟର ହେଇଯିବ ହେଲା। ନେକ୍ସଟ ଯିବା। Which state wildlife board has approved a new reserve for tigers named Durgavati Tiger Reserve? ତାହେଲେ ଦୁର୍ଗାବତୀ ଟାଇଗର ରିସେଣ୍ଟଲି ଆକୁ କ'ଣ କରିଛି? ଏପ୍ରୁଭ୍ କରିଦିଆଯାଇଛି। ତ ଏଇଟା କେଉଁ ୱାଇଲ୍ଡ ବୋର୍ଡ଼, କେଉଁ ଷ୍ଟେଟ୍ର ୱାଇଲ୍ଡ ବୋର୍ଡ଼ ଏଟାକୁ ଏପ୍ରୁଭ୍ କରିଛି? ଏଟାକୁ କିଏ କରିଛି ଏଟାକୁ? ଏଇଟା ଆମର ମଧ୍ୟପ୍ରଦେଶ ହେଲା, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର CM ତୁମେ ଯଦି ଜାଣିଥିବ, ଶିବରାଜ ସିଂ ଚୌହାନ ବର୍ତ୍ତମାନ ଅଛନ୍ତି, ଶିବରାଜ ସିଂ ଚୌହାନ। ଆମର ଗଭର୍ଣ୍ଣର କିଏ ଅଛନ୍ତି? ମାଙ୍ଗୁଭାଇ ପଟେଲ, ମାଙ୍ଗୁଭାଇ ପଟେଲ ହେଲା। The 22nd global edition of the World Blockchain Summit has concluded in which city? ତାହେଲେ ୱାର୍ଲଡ ବ୍ଲକଚେନ୍ ସମିଟ୍ଟା କେଉଁଠି ହେଇଛି? ଯେଉଁଟାକି ତୁମର 22ତମଟା, ଏଇଟା ହେଇଛି କେଉଁଠି? ଏଇଟା ଦୁବାଇରେ ହେଇଛି ହେଲା। ଆନ୍ସର୍ କ'ଣ ହେଇଯିବ? Option B. Next ଯିବା। Which country is hosting the Global Youth Climate Summit? Youth Global Climate Summit ଏଟା କିଏ ହୋଷ୍ଟ କରୁଛି? କିଏ ହୋଷ୍ଟ କରୁଛି ଏଟାକୁ? ଏଟା ଆମର ବାଂଲାଦେଶ ହେଲା। କିଏ କରୁଛି? ବାଂଲାଦେଶ। ତାହେଲେ ଆନ୍ସର୍ କ'ଣ ହେଲା? Option B. Next ଯିବା। Who has won a gold medal in the men's javelin at the National Open Athletics Championship? ତାହେଲେ ମେନ୍ସ ଜାଭଲିଂରେ ଗୋଲ୍ଡ ମେଡାଲ ପାଇଛି କିଏ? ଏଟା ଆମର କିଏ ପାଇଛି? ଡିପି ମାନୁ ହେଲା, ଡିପି ମାନୁ। ଇଏ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରନ୍ତି? କର୍ଣ୍ଣାଟକ। ବୁଝିଲା? ଆନ୍ସର୍ କ'ଣ ହେଲା? Option B. Next ଯିବା। World Statistics Day is celebrated every year, every 5 year. ତାହେଲେ ପ୍ରତି 5 ବର୍ଷକୁ ଏଇଟା ହୁଏ। ତାହେଲେ କେଉଁ ଦିନରେ ସେଟା ପଡ଼େ? ୱାର୍ଲଡ ଷ୍ଟାଟିଷ୍ଟିକ୍ସ ଡେ ଅକ୍ଟୋବର 20 ତାରିଖ, ପ୍ରତି 5 ବର୍ଷକୁ। ୟାର ଯଦି ଆମେ ଦେଖିବା ଥିମ୍, ତାହେଲେ ଥିମ୍ କ'ଣ ଅଛି? ୟାର ଥିମ୍ କ'ଣ ହେଇଯିବ? Data for sustainable development ହେଲା। ଡାଟା ଫର୍ ସଷ୍ଟେନେବୁଲ୍ ଡେଭଲପମେଣ୍ଟ, ୟାର ଥିମ୍ ହେଉଛି data for sustainable development. Which state has achieved the second rank in the country under the best performing state? Best performing state ବର୍ତ୍ତମାନ କିଏ ଅଛି? ବର୍ତ୍ତମାନ ଆମର MP ହେଇଛି। ଇଏ ହେଉଛି ଆମର ସେକେଣ୍ଡ ର୍ୟାଙ୍କରେ ଅଛନ୍ତି। ତାହେଲେ ଫାର୍ଷ୍ଟରେ କିଏ ଅଛି? ଫାର୍ଷ୍ଟ ଓଡ଼ିଶା ହେଲା। ତାହେଲେ ଆନ୍ସର୍ କ'ଣ ହେଲା? Option B. Next ଯିବା। Who has been appointed as the new Revenue Secretary? ବର୍ତ୍ତମାନ ରେଭିନ୍ୟୁ ସେକ୍ରେଟାରୀ କାହାକୁ ନ୍ୟୁ ଆପଏଣ୍ଟ କରାଯାଇଛି କିଏ? ଇଏ ହେଉଛନ୍ତି ଆମର ସଞ୍ଜୟ ମାଲହୋତ୍ରା ହେଲା, ସଞ୍ଜୟ ମାଲହୋତ୍ରା। ତ ଇଏ କାହାକୁ ସାକ୍ସେଡ୍ କଲେ? କାହାକୁ, କାହା ବଦଳରେ ହେଲେ? ଇଏ ହେଉଛନ୍ତି ଆମର ତରୁଣ ବାଜାଜ, ତରୁଣ ବାଜାଜ। ତାହେଲେ ଆନ୍ସର୍ କ'ଣ ହେଲା? Option A. The fifth Khelo India Youth Games 2022 was held in which state? ତାହେଲେ ଏଇଟା କେଉଁ ଷ୍ଟେଟ୍ରେ ହେଇଥିଲା?
ଫିଫ୍ଥ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ଟା କେଉଁଠି ହେଇଥିଲା? ଏଟା ହେଇଥିଲା ମଧ୍ୟପ୍ରଦେଶ। ହେଲା, ତାହେଲେ ଆନ୍ସର୍ କ'ଣ ହେଇଯିବ? Option E. Next ଯିବା। Which IIT has been conferred the National Intellectual Property Award 2021 and 22 by the Government of India? ତାହେଲେ ନ୍ୟାସନାଲ୍ ଇଣ୍ଟେଲେକ୍ଚୁଆଲ୍ ପ୍ରପର୍ଟି ଆୱାର୍ଡ଼ କାହାକୁ ଦିଆଯାଇଛି 2021 ଆଉ 22ରେ? ଏଟା ଆମର କିଏ ପାଇଛି? IIT Madras. IIT Madras. ୟାର ହେଡ଼କ୍ୱାର୍ଟର ତୁମେ ଜାଣିଥିବ ଚେନ୍ନାଇ। ହେଲା, ଚେନ୍ନାଇ ହେଡ଼କ୍ୱାର୍ଟର। ଆଚ୍ଛା, ଆଉ ଯଦି ଆୱାର୍ଡ଼ କଥା ଆମେ ଦେଖିବା, ଗୋଟେ ମଝିରେ ମୁଁ କହିଥିଲି ଯେଉଁଟା ତୁମର ବିହାରୀ ପୁରସ୍କାର, ବିହାରୀ ପୁରସ୍କାର ଗୋଟେ ପାଇଥିଲା କିଏ? ମାଧବ ହାଡ଼ା। ମାଧବ ହାଡ଼ା ଗୋଟେ ପାଇଥିଲେ। ଆଉ ଗୋଟେ ଆମର ଯଦି କହିବି ସଶସ୍ତ୍ର ଶସ୍ତ୍ର ରାମାନୁଜନ ଆୱାର୍ଡ଼ ଗୋଟେ ଦିଆଯାଇଥିଲା ମ୍ୟାଥମେଟିକ୍ସ ପାଇଁ ଯେଉଁଟା ଦିଆଯାଏ, ସେଟା ହେଉଛି କାହାକୁ ପାଇଁ ଦିଆଯାଇଥିଲା? ୟୁଙ୍କିନ୍ ଟାଙ୍ଗ, ୟୁଙ୍କିନ୍ ଟାଙ୍ଗ। ତ ଏଇ ଆୱାର୍ଡ଼ଟା ଟିକେ ମନେ ରଖିଥିବ। ଆଚ୍ଛା, ଆଉ ଗୋଟେ ଲତା ମଙ୍ଗେଶକର ଆୱାର୍ଡ଼ ଦିଆଯାଇଥିଲା। ଲତା ମଙ୍ଗେଶକର ଆୱାର୍ଡ଼ କାହାକୁ ଦିଆଯାଇଛି? କୁମାର ସାନୁକୁ ଦିଆଯାଇଛି 2020 ପାଇଁ, କୁମାର ସାନୁକୁ ଦିଆଯାଇଛି। ହେଲା, ତାହେଲେ ଆନ୍ସର୍ କ'ଣ ହେଲା? Option C. Next ଯିବା। Which state and union territories has launched Main Bhi Subhash? Main Bhi Subhash campaign ଗୋଟେ ଚଲେଇଥିଲେ, ତ ଏଟା କେଉଁ ଷ୍ଟେଟ୍ ଚଲେଇଥିଲା? କିଏ ଚଲେଇଥିଲା? ଏଟା ଆମର ଆନ୍ସର୍ କ'ଣ ହେଇଯିବ? ଏଟା ହେଇଯିବ ଲଦାଖ। ହେଲା, ବୁଝିହେଲା ନା? ବର୍ତ୍ତମାନ ଲଦାଖର ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛି? ବି ଡି ମିଶ୍ରା। ତାହେଲେ ଆନ୍ସର୍ କ'ଣ ହେଲା? Option 1। Next ଯିବା। By which year ISRO is planning to launch Chandrayaan 3? Chandrayaan 3, its third mission to the moon. ତାହେଲେ ଚନ୍ଦ୍ରୟାନ 3 ଲଞ୍ଚ ହେବ କେଉଁ ମସିହା ସୁଦ୍ଧା ଏଟା ଲଞ୍ଚ ହେବ? ଏଟା 2023। ହେଲା, ବର୍ତ୍ତମାନ ଇସ୍ରୋର ହେଡ଼୍ କିଏ ଅଛି? କିଏ? ଏସ୍ ସୋମନାଥ, ଏସ୍ ସୋମନାଥ। ହେଲା, ତାହେଲେ ଆନ୍ସର୍ କ'ଣ ହେଲା? Option B. Next ଯିବା। Who has bagged gold and silver in the junior men's 10 meter air pistol team? ତାହେଲେ ଗୋଲ୍ଡ ବି ପାଇଛି ଆଉ ସିଲଭର ବି ପାଇଛି। କେଉଁଠି ପାଇଛି? Junior men's air meter 10 meter air ପିସ୍ତଲରେ। ଏଟା କିଏ? ଏଟା ଆମର ହେଇଛି ସାଗର ଦାଙ୍ଗି। ହେଲା, ସାଗର ଦାଙ୍ଗି। ଆନ୍ସର୍ କ'ଣ ହେଇଯିବ? Option 1। Next ଯିବା। The United Nations Day is celebrated every year on which day? United Nation Day କେବେ ପଡ଼େ? ଏଟା ଆମର ଅକ୍ଟୋବର 24ରେ ପଡ଼େ। ବୁଝିହେଲା ନା? ଆଚ୍ଛା, ୟାର ଥିମ୍ କ'ଣ ଅଛି? ଥିମ୍ ଯଦି ଆମେ ଦେଖିବା, Building Back Together for Peace and Prosperity Student. ହେଲା, Building Back Together for Peace and Prosperity Student, ଏଇଟା ତାର ଥିମ୍। ନେକ୍ସଟ ଯିବା। Which state has introduced honesty shop for students up to class 12? ତାହେଲେ ଅନେଷ୍ଟି ସପ୍ ଏଟା କେଉଁ ଷ୍ଟେଟ୍ ଲଞ୍ଚ କରିଛି, ଯେଉଁଟାକି କ୍ଲାସ୍ 12 ତକ ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି ସେମାନେ ଏଟାକୁ ୟୁଜ୍ କରିପାରିବେ? କିଏ ଲଞ୍ଚ କରିଛି? ଏଟା ଆମର କରିଛି କିଏ? କେରଲା କରିଛି। ହେଲା, ବର୍ତ୍ତମାନ କେରଲାର ସିଏମ୍ କିଏ ଅଛନ୍ତି? ପିନାରାଇ ବିଜୟନ, PN Vijayan. ଆଉ ଗଭର୍ଣ୍ଣର କିଏ ଅଛି? ଅରିଫ ଖାନ ଅଛି। ହେଲା, ତାହେଲେ ଆନ୍ସର୍ କ'ଣ ହେଲା? Option E. Next ଯିବା। Which state government has launched the Kunj app in the state? Kunj app ଏଟାକୁ କିଏ ଲଞ୍ଚ କରିଛି? କେଉଁ ଷ୍ଟେଟ୍? କୁଞ୍ଜ ଏଟା ବି ସେଇ କେରଲା। ହେଲା, ଏଟା ବି ସେଇ କେରଲା। ତାହେଲେ ଆନ୍ସର୍ କ'ଣ ହେଲା? ଅପସନ୍ ଇ ଆମର ଆନ୍ସର୍ ହେଇଗଲା। ବୁଝିହେଲା ନା? ନେକ୍ସଟ ଯିବା। FATF has added which country to the list of high risk countries recently, also known as black list? ତାହେଲେ ଫାଇନାନ୍ସିଆଲ ଆକ୍ସନ୍ ଟାସ୍କ ଫୋର୍ସ ଇଏ କ'ଣ କରୁଛି? ବ୍ଲାକ୍ ଲିଷ୍ଟରେ ବର୍ତ୍ତମାନ କାହାକୁ ରଖିଛି? କାହାକୁ ରଖିଛି? ଏଇଟା ଆମର ମିଆଁମାରକୁ ରଖିଛି। ଆଉ ଗ୍ରେ ଲିଷ୍ଟରେ କାହାକୁ ରଖିଥିଲା? ପାକିସ୍ତାନକୁ ରଖିଥିଲା। ହେଲା, 2018ରେ। ବୁଝିହେଲା ନା? ତାହେଲେ ଆନ୍ସର୍ କ'ଣ ହେଲା? Option E. Next ଯିବା। Who has been the brand ambassador of T20 World Cup for the blind? ତାହେଲେ T20 world କପ୍ର ବ୍ରାଣ୍ଡ ଆମ୍ବାସଡ଼ର କିଏ ବର୍ତ୍ତମାନ ହେଇଛନ୍ତି? କିଏ ଜାଣିପାରୁଥିବ ତୁମେ? ଇଏ ଆମର ଯୁବରାଜ ସିଂ। ହେଲା, ଯୁବରାଜ ସିଂ। ତାହେଲେ ଆନ୍ସର୍ କ'ଣ ହେଲା? Option D. Next ଯିବା। Which is the official mascot of FIFA Women's World Cup 2023? Official mascot FIFA Women's World କପ୍ର 2023ର କିଏ ହେଇଛି? ଏଟା ହେଉଛି ପେଙ୍ଗୁଇନ୍ ଟାଜୁନି, ପେଙ୍ଗୁଇନ୍ ଟାଜୁନି। ତାହେଲେ ଆନ୍ସର୍ କ'ଣ ହେବ? Option 1। Next ଯିବା।
Who has won the United States Formula One Grand Prix 2022? United State Formula One Grand Prix ଏଟାକୁ କିଏ ଜିତିଛି? ଫର୍ମୁଲା ୱାନ୍ ଗ୍ରାଣ୍ଡ ପ୍ରିକ୍ସଟା କିଏ ଜିତିଛି? ଏଟା ହେଉଛି ମ୍ୟାକ୍ସ ଭର୍ଷ୍ଟାପେନ୍। ହେଲା, ଇଏ କେଉଁଠୁ ବିଲଙ୍ଗ କରନ୍ତି? ନେଦରଲାଣ୍ଡ। ଆଗରୁ ବି ମୁଁ କହିଛି, ତାଙ୍କର କାରଟା ହେଉଛି ରେଡ୍ ବୁଲ୍। ହେଲା, ତାହେଲେ ଆନ୍ସର୍ କ'ଣ ହେଲା? Option C. Next ଯିବା। Union government has approved the Terai Elephant Reserve in which state? Terai Elephant Reserve ଏଟା କେଉଁ ଷ୍ଟେଟ୍ରେ ଆପ୍ରୁଭ୍ କରାହେଇଛି? ତେରାଇ ଏଲିଫେଣ୍ଟ ରିଜର୍ଭ କେଉଁ ଷ୍ଟେଟ୍ରେ କେଉଁଟାକୁ ଏଟା କେଉଁଠି କରାଯାଇଛି? ଏଟା ଆମର ୟୁପିରେ କରାଯାଇଛି। ହେଲା, ୟୁପିରେ ବର୍ତ୍ତମାନ ଜାଣିଥିବ ଯୋଗୀ ଅଛନ୍ତି ଆପଣ CM Yogi Adityanath. ଆଉ ଆମର ଗଭର୍ଣ୍ଣର କିଏ ଅଛନ୍ତି? ଆନନ୍ଦୀବେନ ପଟେଲ, ଆନନ୍ଦୀବେନ ପଟେଲ। ହେଲା, ତାହେଲେ ଆନ୍ସର୍ କ'ଣ ହେଲା? ଅପସନ୍ 1। ନେକ୍ସଟ ଯିବା। Which state has achieved 100% household tap? 100% household tap achieve କିଏ କରିଛି? 100% household tap ଏଟାକୁ କିଏ achieve କରିଛି? ଏଟା କିଏ କରିଛି? ଏଟା ଆମର ଗୁଜୁରାଟ। ହେଲା, କିଏ କରିଛି? ଗୁଜୁରାଟ। ବର୍ତ୍ତମାନ ଗୁଜୁରାଟର CM କିଏ ଅଛନ୍ତି? ଭୂପେନ୍ଦ୍ର ପଟେଲ ଅଛନ୍ତି। ଆଉ ଗଭର୍ଣ୍ଣର ଆଚାର୍ଯ୍ୟ ଦେବବ୍ରତ, ଆଚାର୍ଯ୍ୟ ଦେବବ୍ରତ। ତାହେଲେ ଆନ୍ସର୍ କ'ଣ ହେଲା? Option B. Next ଯିବା। Which state has launched a women friendly tourism ଗୋଟେ ପ୍ରୋଜେକ୍ଟ କରୁଛନ୍ତି, ଯେଉଁଟା ତୁମର ଓମେନ୍ ମାନଙ୍କ ପାଇଁ କରାହେଉଛି ଏଇଟା, ensure safe and hygienic destination। ହେଲା, ସେଫ୍ ଆଣ୍ଡ ହାଇଜେନିକ୍ ଡେଷ୍ଟିନେସନ୍ ପାଇଁ ସେ କରାହେଉଛି, କେମିତି ମାନେ ଠିକ୍ରେ ପହଞ୍ଚି ପାରିବେ। ତ ଏଇଟା କିଏ ଲଞ୍ଚ କରିଛି, କେଉଁ ଷ୍ଟେଟ୍? ଏଇଟା ଆମର କେରଲା କରିଛି। ହେଲା, ଆନ୍ସର୍ କ'ଣ ହେଇଯିବ? Option E. Next ଯିବା। Which Indian movie has been awarded best international film award ଦିଆହେଇଛି କାହାକୁ, କେଉଁ ଇଣ୍ଡିଆନ୍ ମୁଭିକୁ ବେଷ୍ଟ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ 2022? ଏଇଟା ସାଟର୍ନ ଆୱାର୍ଡ଼। ହେଲା, ଏଟାକୁ କାହାକୁ ଦିଆହେଇଛି? ଏଇଟା RRR। ହେଲା, RRR। ଆଉ ଡାଇରେକ୍ଟର କିଏ ଅଛନ୍ତି? S S Rajamouli, S S Rajamouli. ହେଲା, ଆଉ ଇଏ ବାହୁବଲିର ବି ଡାଇରେକ୍ଟର। ତାହେଲେ ଆନ୍ସର୍ କ'ଣ ହେଲା? Option E. Next ଯିବା। Who is the chief secretary of the BCCI, Board of Control for Cricket in India? BCCI ର ଚିଫ୍ ସେକ୍ରେଟାରୀ ବର୍ତ୍ତମାନ କାହାକୁ କରାଯାଇଛି? କାହାକୁ କୁହାଯାଇଛି ଏଇଟା? ଆମର ଜୟ ଶାହ। କାହାକୁ କରାଯାଇଛି? ଜୟ ଶାହ। ତାହେଲେ ଆନ୍ସର୍ କ'ଣ ହେଇଯିବ? Option E. Next ଯିବା। Which state government has made the registration of pet dogs mandatory? ତାହେଲେ ଯେଉଁମାନେ ପେଟ୍ ଡଗ୍ ରଖିଛନ୍ତି ତାଙ୍କର ରେଜିଷ୍ଟ୍ରେସନ୍ ମ୍ୟାଣ୍ଡେଟୋରୀ କରିଦିଆଯାଇଛି। ତ କେଉଁ ଷ୍ଟେଟ୍ ଏଟାକୁ କରିଛି କୁହ? କେଉଁ ଷ୍ଟେଟ୍ କରିଛି ଏଟା? ଏଟା ଆମର ହରିୟାଣା କରିଛି। ହେଲା, କିଏ କରିଛି? ହରିୟାଣା। ତାହେଲେ ଆନ୍ସର୍ କ'ଣ ହେଇଯିବ? ହରିୟାଣା। ଯଦି ହରିୟାଣାର ବର୍ତ୍ତମାନ ଦେଖିବା, CM ବର୍ତ୍ତମାନ କିଏ ଅଛନ୍ତି? ହରିୟାଣାର CM କିଏ ଅଛନ୍ତି? ମନୋହରଲାଲ ଖଟ୍ଟର। ଆଉ ଗଭର୍ଣ୍ଣର ଯଦି ଦେଖିବା, ବନ୍ଦାରୁ ଦତ୍ତାତ୍ରେୟ, ବନ୍ଦାରୁ ଦତ୍ତାତ୍ରେୟ। ହେଲା, ତାହେଲେ ଆନ୍ସର୍ କ'ଣ ହେଇଗଲା? Option E. Next ଦେଖିବା। Odisha Chief Minister Naveen Patnaik has launched common credit portal Safal for the welfare of farmers. ତ ଫାର୍ମରମାନଙ୍କ ପାଇଁ ନବୀନ ପଟ୍ଟନାୟକ କ'ଣ କରୁଛନ୍ତି? ସଫଳ ଗୋଟେ କ୍ରେଡ଼ିଟ୍ ପୋର୍ଟାଲ୍ ସେ କାଢ଼ିଛନ୍ତି। ହେଲା, ତ ଏଇ ସଫଳ ଫୁଲ୍ ଫର୍ମ ଆମକୁ ପଚାରିଛି, କ'ଣ ଗୋଟେ? ଏଇଟା ହେଇଯିବ Simplified Application for Agriculture Loans। ହେଲା, ଆନ୍ସର୍ କ'ଣ ହେଇଯିବ? ଅପସନ୍ 5ଟା ଆମର ଆନ୍ସର୍ ହେଇଯିବ। ତାହେଲେ ନେକ୍ସଟ ଯିବା। Indian Navy conducted SIMBEX exercise with which country? ତାହେଲେ ସିମ୍ବେକ୍ସ ଏକ୍ସରସାଇଜ୍ କରାହେଇଛି, ଇଣ୍ଡିଆ କେଉଁ କଣ୍ଟ୍ରି ସହିତ କରିଛି ଏଇଟା? ସିମ୍ବେକ୍ସ ଏକ୍ସରସାଇଜ୍ଟା କେଉଁ କଣ୍ଟ୍ରି ସହିତ କରିଛି ଏଇଟା? ଏଇଟା ଆମର ସିଙ୍ଗାପୁର ସହିତ କରିଛି। ଆଉ ଏଇଟା କେତେତମଟା ହେଉଛି ଏଇଟା? ଏଡ଼ିସନ୍ 29th। ହେଲା, ସିଙ୍ଗାପୁର ସହିତ କରିଛି ସିମ୍ବେକ୍ସ। ଏସ୍ରେ ହେଉଛି ସିଙ୍ଗାପୁର, ଆଇରେ ହେଉଛି ଇଣ୍ଡିଆ। ହେଲା, ତାହେଲେ ଆନ୍ସର୍ କ'ଣ ହେଲା? Option C. Next ଯିବା। ଇଣ୍ଟରନ୍ୟାସନାଲ୍ ଇଣ୍ଟରନେଟ୍ ଡେ ଏଇଟା କେଉଁ ଦିନ ପଡ଼େ ରେ? ଇଣ୍ଟରନ୍ୟାସନାଲ୍ ଇଣ୍ଟରନେଟ୍ ଡେ କେଉଁ ଦିନ ପଡ଼େ? ଏଇଟା ଆମର କେବେ ପଡ଼େ? 29 ଅକ୍ଟୋବର। ହେଲା, 29 ଅକ୍ଟୋବର ଇଣ୍ଟରନ୍ୟାସନାଲ୍ ଇଣ୍ଟରନେଟ୍ ଡେ। ବୁଝିହେଲା ନା? ଆଚ୍ଛା, ତାହେଲେ ଆନ୍ସର୍ କ'ଣ ହେଇଗଲା? Option C. Next ଯିବା। Saras Food Festival 2022 inaugurated in which city? Saras Food Festival ଏଟା କେଉଁ ସିଟିରେ ଇନାଗୁରେଟ୍ କରାହେଇଛି? ସାରସ ଫୁଡ୍ ଫେଷ୍ଟିଭାଲ୍ କେଉଁଠି କରାହେଇଛି ଏଇଟା?
ଏଇଟା ଆମର ନ୍ୟୁ ଦିଲ୍ଲୀରେ କରାହେଇଛି, ହେଲା, ନ୍ୟୁ ଦିଲ୍ଲୀରେ କରାହେଇଛି। ତାହେଲେ ଆନ୍ସର୍ କ'ଣ ହେଇଯିବ? Option B. Next ଯିବା। Chenab White Water Rafting Festival started at which state and union territory? Chenab White Water Rafting Festival ଏଟା କେଉଁଠି ଷ୍ଟାର୍ଟ କରାହେଇଛି? ଏଟା ଆମର କେଉଁଠି କରାହେଇଛି? ଏଟା ଜାମ୍ମୁ ଆଣ୍ଡ କାଶ୍ମୀରରେ କରାହେଇଛି, ହେଲା, ଜାମ୍ମୁ ଆଣ୍ଡ କାଶ୍ମୀର। ଆଉ ୟାର ଜାଣିଛନ୍ତି ଲେଫ୍ଟନାଣ୍ଟ ଗଭର୍ଣ୍ଣର ବର୍ତ୍ତମାନ କିଏ ଅଛନ୍ତି? ମନୋଜ ସିନ୍ହା, ହେଲା, ମନୋଜ ସିନ୍ହା। ତାହେଲେ ଆନ୍ସର୍ କ'ଣ ହେଇଗଲା? Option 1। Next ଯିବା। Prime Minister Narendra Modi has inaugurated Oyo Ekta house boat. Oyo Ekta house boat ଗୋଟେ ସେ ଇନଗ୍ୟୁରେଟେଡ୍ କରିଛନ୍ତି। ତ କେଉଁ ଷ୍ଟେଟ୍ରେ କରିଛନ୍ତି ଓୟୋ ଏକତା ହାଉସ୍ ବୋଟ୍? ଏଟା ଆମର ସେ ଗୁଜୁରାଟରେ କରିଛନ୍ତି, ହେଲା। ଆନ୍ସର୍ କ'ଣ ହେଇଯିବ? Option B. Next ଯିବା। World's tallest Shiva statue Vishwasa Swarupam, Statue of Belief ଏଟା କୁହାଯାଏ, has been inaugurated in which state? ବିଶ୍ୱାସ ସ୍ୱରୂପମ କୁହାଯାଏ, ହେଲା। ଏଟା କେଉଁ ଷ୍ଟେଟ୍ରେ କରାଯାଇଛି ଇନଗ୍ୟୁରେଟେଡ୍? କେଉଁଠି କରାଯାଇଛି ଏଟା? ଏଟା ଆମର ରାଜସ୍ଥାନରେ କରାଯାଇଛି, ବୁଝିହେଲା ନା? ରାଜସ୍ଥାନରେ କରାଯାଇଛି। ତାହେଲେ ଆନ୍ସର୍ କ'ଣ ହେଇଯିବ? Option C. Next ଯିବା। Which country has won FIFA U17 Women's World Cup 2022? FIFA U17 Women's World Cup ଏଟା କେଉଁ କଣ୍ଟ୍ରି ଜିତିଛି? ଏଟା କିଏ ଜିତିଛି? ଏଟା ଆମର ସ୍ପେନ୍ ଜିତିଛି, ହେଲା। କିଏ ଜିତିଛି? ସ୍ପେନ୍ ଜିତିଛି। ତାହେଲେ ଆନ୍ସର୍ କ'ଣ ହେଇଗଲା? Option 1। Next ଯିବା। National Unity Day or Rashtriya Ekta Diwas celebrated every year on which day? National Unity Day କିମ୍ବା ରାଷ୍ଟ୍ରୀୟ ଏକତା ଦିବସ ଏଇଟା କେଉଁ ଦିନକୁ ପାଳନ କରାଯାଏ? ଅକ୍ଟୋବର 31 ତାରିଖ, ହେଲା, ଅକ୍ଟୋବର 31 ତାରିଖ। ତାହେଲେ ଏଇଟା ଆମର ଶେଷ କ୍ୱେଶ୍ଚନ୍ ଥିଲା। ତାହେଲେ ଭିଡ଼ିଓଟିକୁ ଆଜି ଆମେ ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଲାଇକ୍ ଗୋଟେ ଗୋଟେ କର, ହେଲା, ଲାଇକ୍ କର। ଆଉ ୟା ପରେ ମୁଁ ଜଲ୍ଦି ଜଲ୍ଦି ସବୁ ଅପଲୋଡ଼ କରିଦେଉଛି। ବର୍ତ୍ତମାନ ଅକ୍ଟୋବର ସରିଗଲା, ଡିସେମ୍ବର ଆଉ ଜାନୁଆରୀ ମୁଁ କରିଦେଉଛି ଏ ଭିତରେ, ହେଲା। ୱରିଡ଼ ହେବା ଦରକାର ନାହିଁ। ବର୍ତ୍ତମାନ ପ୍ରିପାରେସନ୍ ଭଲସେ ରଖ। ଭିଡ଼ିଓଟିକୁ ଥରେ ଦେଖିଲା ପରେ ତୁମେ ଜାଣି ମାନେ ମନେ ରହୁନି, ତାକୁ ଆଉ ଥରେ ଦେଖ, ହେଲା। ଚେଷ୍ଟା କର ମନେ ରଖିବା ପାଇଁ। ତ ପ୍ରିପାରେସନ୍ ଯେମିତି ଭଲସେ ଏଥର ରହୁ, କାହିଁକିନା ପିଓ ତ ନୋଟିଫିକେସନ୍ ଆସିଗଲାଣି, ମାନେ ବର୍ତ୍ତମାନ ଏକ୍ଜାମ୍ ବହୁତ ଜଲ୍ଦି ହେଇଯିବ, ହେଲା। ହଉ, ତାହେଲେ ଭିଡ଼ିଓ ରଖିବା।